ନୂଆପଡ଼ା କସରତ, ନୂଆପଡ଼ା ଉପନିର୍ବାଚନ କସରତ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ବାଜି କିଏ ମାରିବ ତାକୁ ନେଇ ବର୍ତ୍ତମାନ କସରତ ଆରମ୍ଭ ହୋଇସାରିଲାଣି। କିଏ ହାତେଇବ ନୂଆପଡ଼ା ସିଟ୍, ସେଥିପାଇଁ କସରତ ଷ୍ଟାର୍ଟ। କଂଗ୍ରେସ ଘାସିରାମ ମାଝୀକୁ ପ୍ରାର୍ଥୀ କରିଛି, କିନ୍ତୁ ବିଜେପି ଏବଂ ବିଜେଡି ଏ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଦୁଇ ପ୍ରଭାରୀଙ୍କ ସହ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। କୋର୍ କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ଆଲୋଚନା କରାଯିବ। କିଏ ହେବ ପ୍ରାର୍ଥୀ ସେ ନେଇ ମାନସ ମନ୍ଥନ ହେବ। 5 ଜଣ ଟିକେଟ୍ ଆଶାୟୀ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ ଏବଂ 2014 ନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରସନ୍ନ ପାଢ଼ୀ। ସେପଟେ କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏଥିସହିତ ଇଏ ଚର୍ଚ୍ଚା ବି ଜୋର ଧରୁଛି, ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପତ୍ନୀ ପୁଅ ଭିତରୁ କାହା ନାଁ ଉପରେ ମୋହର ମାରୁଛି ବିଜେଡି ତା ଉପରେ ନଜର। ଏପଟେ ବିଜେପିର ଅନେକ ବିଜେପିର ଆଶାୟୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ କାହା ନାଁ ଉପରେ ମୋହର ବାଜୁଛି ନା ଆଉ ସରପ୍ରାଇଜ ପ୍ରାର୍ଥୀ କିଏ ସାମ୍ନାକୁ ଆସୁଛନ୍ତି ବା ସରପ୍ରାଇଜ ଚେହେରା କିଏ ସାମ୍ନାକୁ ଆସୁଛନ୍ତି ତା ଉପରେ ବି ରହୁଛି ନଜର।
ଯେଉଁ ସ୍ପେଶାଲ ସମରି ରିଭିଜନ ହେଇଥିଲା ଭୋଟର ତାଲିକାର, ତାର ଚୂଡ଼ାନ୍ତ ପ୍ରକାଶନ ଆଜି ଘଟିଛି ଏବଂ ଏହି ଚୂଡ଼ାନ୍ତ ପ୍ରକାଶନରେ ଆମର ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624, 2,53,624। ସେଥିମଧ୍ୟରୁ ପୁରୁଷ ହେଉଛନ୍ତି 1,24,108, ମହିଳା ହେଉଛନ୍ତି 1,29,495 ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 21 ଜଣ। ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ାର ସହଯୋଗୀ ସୁଶାନ୍ତ କରା ଆମ ସହିତ ରହୁଛନ୍ତି। ସୁଶାନ୍ତ, ଯଦି ଦେଖିବା କଂଗ୍ରେସ ମଇଦାନକୁ ଯୋଦ୍ଧା ଓହ୍ଲାଇ ସାରିଲାଣି, ଏପଟେ କିନ୍ତୁ ବିଜେପି ବିଜେଡିର ଅଙ୍କ କଷା ଏ ପର୍ଯ୍ୟନ୍ତ ସରୁନାହିଁ। ପ୍ରାର୍ଥୀ ଏଭଳି କାହାକୁ ଦିଆଯିବ ଯିଏକି ବିଜୟର ମୁକୁଟ ପିନ୍ଧିବ, ତାକୁ ନେଇ ବର୍ତ୍ତମାନ ହିସାବ କିତାବ ଏବେ ବି ଚାଲିଛି ବିଜେପି ଏବଂ ବିଜେଡିର।
ଦେଖନ୍ତୁ ମଧୁ, ଆଜି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ତେବେ ଯଦି ଦେଖିବା ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀ ପାଇଁ ମହିଳା ଭୋଟର ସଂଖ୍ୟା ଅଧିକା ରହିଛି। ତେବେ ଗୋଟିଏ ପଟେ କଂଗ୍ରେସ ST card ଖେଳିଛି ଏବଂ ଅନ୍ୟପଟେ ଯଦି ଦେଖିବା ଆଉ ବିଜେଡ଼ିରୁ ଜୟ ଢୋଲକିଆ ଆସିପାରନ୍ତି। ତେବେ ବିଜେପି ହୁଏତ ମହିଳା କାର୍ଡ଼ ଖେଳିପାରେ, ଏଭଳି ଏକ ଅନୁମାନ ମଧ୍ୟ କରାଯାଉଛି।
ଓକେ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, କଂଗ୍ରେସ ଯେତେବେଳେ ତାର ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ କସରତ ଆରମ୍ଭ କରିସାରିଛି। ବର୍ତ୍ତମାନ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ଯେହେତୁ ପୂର୍ବରୁ ଗରିବ ସେନା ଯେହେତୁ କଂଗ୍ରେସ ଛାଡ଼ିଥିଲେ, ବର୍ତ୍ତମାନ ଆଜି ପାଖାପାଖି 2500 ତାଙ୍କର ସମର୍ଥକଙ୍କୁ ନେଇ ବର୍ତ୍ତମାନ ମିଶିଛନ୍ତି କଂଗ୍ରେସ ଦଳରେ। ତେବେ ଏସବୁ ଜିନିଷକୁ ଯଦି ଆମେ ଦେଖିବା, ତେବେ ନିହାତି ଭାବରେ କେଉଁଠି ନା କେଉଁଠି କଂଗ୍ରେସ ବଳ ଗୋଟାଉଛି ବର୍ତ୍ତମାନ। ଏବଂ ଦେଖନ୍ତୁ, ବିଜେଡ଼ି ଯଦିଓ ଜୟ ଢୋଲକିଆଙ୍କୁ ଟିକେଟ୍ ଦେବା ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରିନାହିଁ, ନିହାତି ଭାବରେ ସେ ମଧ୍ୟ ଆଜି ଜନସମ୍ପର୍କ ପଦଯାତ୍ରା କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କ ଠାରୁ ସମର୍ଥନ ପାଇବେ ତାହା ମଧ୍ୟ ଚିନ୍ତା କରିଛନ୍ତି। ଏପଟେ ବିଜେପିରୁ କିନ୍ତୁ ଲମ୍ବା ଆଶାୟୀ 9 5 ଜଣ ଆଶାୟୀ ଅଛନ୍ତି। କିଏ ଯେ ପ୍ରାର୍ଥୀ ହେବ, କାହାକୁ ବିଜେପି ଭରସା କରୁଛି ଏବଂ ଟିକେଟ୍ ଦେଉଛି, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଚାଲିଛି। କିନ୍ତୁ ଏହାରି ଭିତରେ ମଧ୍ୟ ବିଜେପି ST card ଖେଳିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ଯେତେବେଳେ ମହିଳା ଭୋଟର ଅଧିକା ଅଛନ୍ତି, ସୋନିଆ ଜୈନଙ୍କୁ ଏଠାରେ ଟିକେଟ୍ ଦେବା ନେଇ ଚର୍ଚ୍ଚା ଧରି ଆସୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ କୌଣସି ଏକ ଆଦିବାସୀ ପରିବାରରୁ ଜଣକୁ ଟିକେଟ୍ ଦେଇପାରନ୍ତି ଏବଂ ତାଙ୍କୁ ପ୍ରାର୍ଥୀ କରି ନିର୍ବାଚନ ଲଢ଼େଇରେ ପାର ହେବା ପାଇଁ ଚିନ୍ତା କରିପାରନ୍ତି। କିନ୍ତୁ ଏହାରି ଭିତରେ ଜୟ ଢୋଲକିଆ ଯିଏ ଅଛନ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଯିଏ, ଯାହାର ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନିହାତି ଭାବରେ ବିଜେଡ଼ିର ଗଡ଼ ଥିଲା, ସେଇ ଗଡ଼କୁ ସମ୍ଭାଳିବା ପାଇଁ ବର୍ତ୍ତମାନ କସରତ ଆରମ୍ଭ କରିଛନ୍ତି। ପୂର୍ବତନ ନେତା, ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ନୂଆପଡ଼ାରେ ପହଞ୍ଚିଛନ୍ତି, ଜନସମ୍ପର୍କ ପଦଯାତ୍ରାରେ ମିଶିଛନ୍ତି ଏବଂ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ସାଉଁଟିବେ ଏ ନେଇ ମଧ୍ୟ କସରତ ଆରମ୍ଭ କରିଥିବା ବେଳେ ଏପଟେ କିନ୍ତୁ ଟିକେଟ୍ ପାଇ ଘାସିରାମ ମାଝୀ ପୁରୁଖା ନେତାମାନଙ୍କୁ, ପୁରୁଣା ଯେଉଁମାନେ ରହିଥିଲେ, ଯୁବ ନେତା ରହିଥିଲେ, ଛାତ୍ର ନେତା ରହିଥିଲେ ଏବଂ ଯେଉଁମାନେ ବିଜେପି ହେଉ କିମ୍ବା ବିଜେଡି ହେଉ ଅସନ୍ତୁଷ୍ଟ କର୍ମୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ନିଜ ସମର୍ଥକ ନେବ ଏବଂ ତାଙ୍କରି ପରିବାର କିମ୍ବା ତାଙ୍କରି ଯେଉଁ ସମର୍ଥକ ରହିଛନ୍ତି ସେମାନଙ୍କର ଭୋଟ କିଭଳି ଭାବରେ ହାତେଇବ, ଏନେଇ ମଧ୍ୟ ବର୍ତ୍ତମାନ ଚିନ୍ତା କରୁଛି ଘାସିରାମ ମାଝୀ। ମଧୁ,
ନିହାତି ଭାବରେ, ଏବଂ ଏଥିପାଇଁ ଘାସିରାମଙ୍କ ପାଇଁ ପିସି ସଭାପତି ଭକ୍ତ ଦାସ ମଧ୍ୟ ନିଜେ ପ୍ରଚାରର ମଙ୍ଗ ଗୋଟେ ପ୍ରକାର ସମ୍ଭାଳିଛନ୍ତି। ତେଣୁ ଘାସିରାମ ଯିଏକି ତିନି ତିନି ଥର ଗୋଟେ ପ୍ରକାର ପରାଜିତ ହୋଇଥିଲେ, ଏଥର କିନ୍ତୁ ବିଜୟର ଆଶା ସେ ରଖିଛନ୍ତି ବା ଆମେ କହିପାରିବା ସୁଶାନ୍ତ ଯେ ସେ ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରୁଛନ୍ତି। ଏବଂ ଯେହେତୁ ପ୍ରଥମ ଦଳ ଭାବରେ ତାଙ୍କର ନାଁ ସାମ୍ନାକୁ ଆସି ସାରିଛି, ମଇଦାନକୁ ସେ ଓହ୍ଲାଇ ସାରିଛନ୍ତି, ପ୍ରଚାରକୁ ମଧ୍ୟ ଗୋଟେ ପ୍ରକାର ଆଗକୁ ଆଗେଇଲେଣି ସେ। ଯଦି ଔପଚାରିକତା ଭାବରେ ଆଗକୁ ପ୍ରଚାର କରାଯିବ, କିନ୍ତୁ ବର୍ତ୍ତମାନ ଠାରୁ ମଧ୍ୟ ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ। ଆଉ ଏପଟେ ବିଜେପି ବିଜେଡି କଥା କହିବା ଯେତେବେଳେ ସୁଶାନ୍ତ, ତାହେଲେ ବିଜେଡି ଗୋଟେ ପ୍ରକାର ତା ଖାତାରେ ଯେହେତୁ ରହିଛି, ତାକୁ କିଭଳି ହାତଛଡ଼ା କରିବ ନାହିଁ, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ଚେଷ୍ଟା, ସିମ୍ପାଥି ଭୋଟକୁ ହାତେଇବାକୁ ଚେଷ୍ଟା, ଇଏ ସବୁକୁ ନେଇ ବିଜେଡି ମଧ୍ୟ ଆଶାବାଦୀ। ସେପଟେ ବିଜେପିର ଦୃଢ଼ୋକ୍ତି ଯେ ନିଶ୍ଚିତ ଭାବରେ ଆମେ ଏଥର ନୂଆପଡ଼ା ହାତେଇବୁ। ତେଣୁ କାହା ହାତକୁ ଯିବ, ବାଜିମାତ କିଏ କରିବ, ଏବେଠୁ ତାହା କହିବା ଗୋଟେ ପ୍ରକାର ମୁସ୍କିଲ।
ନିହାତି ଭାବରେ ଦେଖନ୍ତୁ, ଗତ ସୋମବାର ଦିନ ଭକ୍ତ ଦାସଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ 40 କିଲୋମିଟର ଧରି ପାଖାପାଖି 1000 ବାଇକ୍ ର୍ୟାଲି ହୋଇଥିଲା ଏବଂ ସେଇ ଦିନଠାରୁ କିଭଳି ଭାବରେ ଶକ୍ତିଶାଳୀ ହେବାକୁ ଚେଷ୍ଟା କରିଛି କଂଗ୍ରେସ ତାହା ସମସ୍ତେ ଜାଣିଛନ୍ତି।
ବିଲକୁଲ
ଏବଂ ପିସିସି ସଭାପତି ଭକ୍ତ ଦାସ ଯେହେତୁ 4 ଦିନ ହେଲା ନୂଆପଡ଼ା ଅଞ୍ଚଳରେ ରହିକି ଅନେକ ଲୋକଙ୍କୁ ଭେଟୁଛନ୍ତି, ଯେଉଁମାନେ କଂଗ୍ରେସ ଛାଡ଼ିଥିଲେ କିମ୍ବା ଯେଉଁମାନେ ବିଜେପି ବିଜେଡ଼ିର ଅସନ୍ତୋଷ କର୍ମୀ ଅଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ନିଜ ସମର୍ଥନକୁ ଆଣିବେ, କିଭଳି ଭାବରେ ତାଙ୍କ କଂଗ୍ରେସ ଦଳରେ ପୁଣି ଥରେ ସେମାନଙ୍କୁ ଆଣିବା ସହିତ ଘର ଲଉଟା କରି କିଭଳି କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରିବେ, ଏଭଳି କସରତ ମଧ୍ୟ ଆରମ୍ଭ କରିସାରିଛନ୍ତି ମଧୁ।
ନିହାତି ଭାବରେ ଏପଟେ ଯଦି ବିଜେପି କଥା ସୁଶାନ୍ତ କହିବା, ତାହେଲେ ବିଜେପିର 5 ଆଶାୟୀ ରହୁଛନ୍ତି ଏବଂ ଆପଣ ଯାହା ବର୍ତ୍ତମାନ ସୂଚନା ରଖୁଛନ୍ତି ଯେ ହୁଏତ ଆଦିବାସୀ କାର୍ଡ ମଧ୍ୟ ଖେଳିପାରେ ବିଜେପି ବା ମହିଳା କାର୍ଡ ମଧ୍ୟ ଖେଳିପାରେ, ଇଏ ଦୁଇଟିକୁ ନେଇ ମଧ୍ୟ ଗୋଟେ ପ୍ରକାର ତର୍ଜମା କରାଯାଉଛି। ତେବେ ଆମେ ଅନେକ ସମୟରେ ଦେଖିଛେ ଚର୍ଚ୍ଚା ଆଲୋଚନା ତ ଅନେକ କରାଯାଇଥାଏ, ଅନେକ ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଇଥାଏ, କିନ୍ତୁ ଅପରପକ୍ଷରେ ନୂଆ ଚେହେରା ବା ସରପ୍ରାଇଜ ମୁହଁ ବି ସାମ୍ନାକୁ ଆସିପାରେ, ସେଭଳି କିଛି ସ୍ଥିତି।
ନିହାତି ଭାବରେ ଦେଖନ୍ତୁ, 2019 ମସିହା ଯଦି ଆମେ କଥା କହିବା, ତେବେ ସେହି ସମୟରେ ମଧ୍ୟ ବିଜେପିର ଅନେକ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ଗୋଟେ ନୂଆ ଚେହେରାକୁ ଅଣାଯାଇଥିଲା, ଯିଏ ହେଉଛନ୍ତି ହୋମସିଂ ମାଝୀ। ପରାଜୟ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ନୂଆ ଚେହେରା ସେଇ ସାମ୍ନାକୁ ଆସିଥିଲା। ଏବଂ 2024 କଥା ଯଦି ଆମେ କହିବା, ନିହାତି ଭାବରେ ସେହି ସମୟରେ ମଧ୍ୟ ହୋମସିଂଙ୍କୁ କାଟି ଅଭିନନ୍ଦନ ପଣ୍ଡାଙ୍କୁ ଦିଆଯାଇଥିଲା। ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆଶାୟୀଙ୍କର ଲମ୍ବା ଲାଇନ୍ ହେଇଥାଏ, ଏଇ ଭିତରେ ନୂଆ ନୂଆ ଚେହେରାକୁ ବିଜେପି ଦେଇଛି। ଏହାରି ଭିତରେ ମଧ୍ୟ ଦେଖନ୍ତୁ, ଯେହେତୁ ପାଞ୍ଚ ପାଞ୍ଚଟି ଆଶାୟୀ ଅଛନ୍ତି, ସେଇ ସମସ୍ତ 5 ଜଣଙ୍କୁ କାଟି କାହିଁକି ଗୋଟିଏ ST card ନ ଖେଳିବ କିମ୍ବା କାହିଁକି ଗୋଟିଏ ନୂଆ ଚେହେରାକୁ ନ ଆଣିବ, ଏଭଳି ମଧ୍ୟ ଅନୁମାନ କରାଯାଉଛି। ଯଦି ପୂର୍ବ କଥା ଯଦି ଆମେ ଦେଖିବା, 2019 କୁହନ୍ତୁ, 2024 କୁହନ୍ତୁ, ସେ ତା ପୁନରାବୃତ୍ତି କାହିଁକି ଏ ଉପନିର୍ବାଚନ ନ ହେବ, ଏହା ମଧ୍ୟ ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି। କିନ୍ତୁ କିଏ ଟିକେଟ୍ ପାଇବ ତାହା ହିଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ସେ ହିଁ ନିର୍ଦ୍ଧାରଣ କରିବ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ କିଏ ଜିତିବ। କାରଣ ଏ ଆଶାୟୀଙ୍କ ମଧ୍ୟରେ ମଧ୍ୟ ଅନେକ ଟାଣୁଆ ନେତା ଅଛନ୍ତି, ଅନେକ ଭୋଟରଙ୍କର ପକଡ଼ ଥିବା ନେତା ଅଛନ୍ତି, ଅନେକ ଲଢ଼ୁଆ ନେତା ଅଛନ୍ତି, ଅନେକଙ୍କର ଭୋଟ ବ୍ୟାଙ୍କ ରହିଛି ଏଠାରେ। ଏଭଳି କିଛି ନେତାଙ୍କୁ ଯଦି ଦିଆଯାଏ ବିଜେପି ତରଫରୁ, ତେବେ ନିହାତି ଭାବରେ ଟ୍ରାଙ୍ଗୁଲାର ଫାଇଟ୍ ହେବ, ତ୍ରିମୁଖୀ ଲଢ଼େଇ ହେବ। ଏହାକୁ ସମସ୍ତେ ଜାଣିସାରିଛନ୍ତି। ଏହାକୁ ଜାଣିକି ଘାସିରାମ ମଧ୍ୟ ବର୍ତ୍ତମାନ ତାର କସରତ ଆରମ୍ଭ କରିଛନ୍ତି, କିଭଳି ଭାବରେ ବିଜେପି ଏବଂ ବିଜେଡି ଏମାନଙ୍କର ଗଡ଼ ଭାଙ୍ଗିବ ଏବଂ ନିଜେ ପ୍ରଥମ ଥର ପାଇଁ କିଭଳି ଭାବରେ ବିଜୟ ଲାଭ କରିବ, ଏହାକୁ ନେଇ ମଧ୍ୟ ସେ କସରତ ଆରମ୍ଭ କରିଦେଇଛନ୍ତି। ମଧୁ।
ନିହାତି ଭାବରେ ସୁଶାନ୍ତ, ଯଦି କହିବା ଆଦିବାସୀ ଭୋଟର ବହୁଳ ନୂଆପଡ଼ାରେ ଆଦିବାସୀ କାର୍ଡ ଖେଳି ସାରିଛି କଂଗ୍ରେସ, କିନ୍ତୁ ଏପଟେ ବିଜେପି ମହିଳା କାର୍ଡ ଖେଳିବ ନା ଆଦିବାସୀ କାର୍ଡ ଖେଳିବ ତା ଉପରେ ନଜର। ସେପଟେ ବିଜେଡି ସିମ୍ପାଥି ଭୋଟ ହାତେଇବାକୁ ମଧ୍ୟ ପ୍ରୟାସ କରୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂଆପଡ଼ାରୁ ସହଯୋଗୀ ସୁଶାନ୍ତଙ୍କର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।